ସାରେଗାମାପା ଲିଟିଲ୍ ଚାମ୍ପସ୍ ଗୋଟିଏ ଏମିତି ମଞ୍ଚ ଯେଉଁଥିରେ କେବଳ ଟ୍ୟାଲେଣ୍ଟ ଖୋଜା ହୁଏ ତାହା ନୁହେଁ, ବରଂ ଏଇଠି ଏକ୍ସାଇଟମେଣ୍ଟ ବି ଦେଖିବାକୁ ମିଳେ, ମସ୍ତି ବି ଦେଖିବାକୁ ମିଳେ। ଯେମିତି କୁହାଯାଉଛି ଆମର ଟ୍ୟାଗ୍ ଲାଇନ୍ ଯେ ଆଜି ଯେଉଁମାନେ ଛୋଟ, କାଲିର ଉସ୍ତାଦ ସେମାନେ। କିନ୍ତୁ ମୁଁ ତ କହିବି ଆଜିଠୁ ହିଁ ସେମାନେ ଉସ୍ତାଦ। ଯଦି ସେମାନଙ୍କ ମସ୍ତି ଦେଖିବେ, ପ୍ରିପାରେସନ୍ ଦେଖିବେ, I think ଆମେ ସେଇ ବୟସରେ ବି ସେମିତି ମସ୍ତି ପ୍ରିପାରେସନ୍ କରିନଥିବୁ କି ଆମେ ଭାବି ବି ନଥିବୁ। କିନ୍ତୁ ଏଇ ମଞ୍ଚ ସେମାନଙ୍କୁ ଗୋଟେ ସ୍ୱପ୍ନ ଦେଖିବାର ସୁଯୋଗ ଦେଉଛି, ଭଲ ସିଙ୍ଗର ହେଇପାରିବେ। ସମୟ ଥିଲା ଯେତେବେଳେ ସମସ୍ତେ କହୁଥିଲେ ପ୍ୟାସନ୍ରେ ଗୀତ ଗାଉଛୁ, କିନ୍ତୁ ଆଜିକାଲି ଗୀତକୁ ପ୍ରଫେସନ୍ କରିବାର ବି ଗୋଟେ ସୁଯୋଗ ଅଛି। ସେଇଟା ଏଇ ମଞ୍ଚ ସବୁ ବର୍ଷ ସବୁ ସିଜନ୍ରେ ନିଶ୍ଚିତ ଭାବରେ ଅସିଓର କରିଛି ଟ୍ୟାଲେଣ୍ଟମାନଙ୍କୁ, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ। କିନ୍ତୁ ଏବେ ଯେ କୁନି କୁନି ପିଲାମାନେ ଆସିବେ, ଯେଉଁମାନେ ହେଉଛନ୍ତି ଆମର future generation, future of our country, ସେମାନଙ୍କର ସ୍ୱର ଥ୍ରୁରେ ଆମେ ସଙ୍ଗୀତ ଶୁଣିବା, ତାଙ୍କ ସହିତ ମସ୍ତି କରିବା, ତାଙ୍କ ସହିତ ଏନ୍ଜୟ କରିବା, ଆମର ବଚପନକୁ ଆମେ ତାଙ୍କ ସହିତ ବଞ୍ଚିବୁ ବୋଲି ଆଶା କରୁଛି। ସୋ ଏଇ ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିଲା। ଆପଣ ଯେତେ ଦେଖିବେ, ଆମକୁ ଯେତେ ଏନକରେଜ୍ କରିବେ, ପିଲାମାନେ ସେତେ ଭଲ ଗାଇବେ, ଆମେ ସେତେ ଭଲ ମସ୍ତି କରିବୁ। So let's hope for the best.
କେତେ ବ୍ୟାକ୍ ଷ୍ଟେଜରେ କେତେ ମସ୍ତି କରୁଛନ୍ତି ପିଲାଙ୍କ ସହିତ?
ବାସ୍, ଇଏ ତ ଆରମ୍ଭ ମାତ୍ର। ବ୍ୟାକ୍ ଷ୍ଟେଜ୍ର ମସ୍ତି ଆରମ୍ଭ ହେବ, ଅନ୍ ଷ୍ଟେଜ୍ ମସ୍ତି ଆରମ୍ଭ ହେବ, ଲଞ୍ଚ ବ୍ରେକ୍ରେ ମସ୍ତି ଆରମ୍ଭ ହେବ। ଆପଣ ଖାଲି ଅପେକ୍ଷା କରନ୍ତୁ ଆମର ମସ୍ତି ଦେଖିବା ପାଇଁ। ଆମେ ବି ହୋପଫୁଲ୍ ଅଛୁ ଯେ ଏଇ ସିଜନ୍ ସମସ୍ତଙ୍କୁ ବହୁତ ହି ଭଲ ଉପହାର ଦେବ। Thank you.